ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ଆସନ୍ତୁ ଦେଖିବା ଆଜିର ପୁରା ଖବରଟି କ'ଣ ଅଛି। ଆଜି ପୁରା ଏଥର ଶିକ୍ଷକ ଦାବି ପୂରଣ ନିଶ୍ଚିନ୍ତ, ସରକାର ବର୍ତ୍ତମାନ ଅକଲରେ। 29 ତାରିଖରୁ ହେବ ଜୋରଦାର ଆନ୍ଦୋଳନ। ତାହେଲେ ଆସନ୍ତା 29 ତାରିଖ ସେଦିନ ଜୋରଦାର ଆନ୍ଦୋଳନ କରାଯିବ। ତ ଯେଉଁ ଶିକ୍ଷକମାନଙ୍କର ବିଭିନ୍ନ ଦାବି ଅଛି, ସେମାନେ ଗଣଶିକ୍ଷକ ହୁଅନ୍ତୁ, ଗଣଶିକ୍ଷକ କିମ୍ବା ଲେଫ୍ଟ ଆଉଟ୍ ଶିକ୍ଷକ, ମୋଟ ଉପରେ ପ୍ରାଥମିକ ଶିକ୍ଷକର ଯେଉଁ ବିଭିନ୍ନ ବର୍ଗ, ବିଭିନ୍ନ ବର୍ଗର ଯେଉଁ ପ୍ରାଥମିକ ଶିକ୍ଷକ, ବିଭିନ୍ନ ବର୍ଗର ପ୍ରାଥମିକ ଶିକ୍ଷକ ଯେଉଁ ଅଛନ୍ତି, ସେମାନଙ୍କର ବିଭିନ୍ନ ଦାବିକୁ ନେଇ ସେମାନେ ସବୁବେଳେ ସରକାରଙ୍କ ସହିତ ଆଲୋଚନା କରିଛନ୍ତି। ବାରମ୍ବାର ଆଲୋଚନା ମଧ୍ୟ ହେଇଛି, ପ୍ରତିଶ୍ରୁତି ମିଳିଛି, କିନ୍ତୁ ପ୍ରତିଶ୍ରୁତି ପରେ କୌଣସି ପ୍ରକାର ଦାବି ପୂରଣ କରାଯାଇନି। ସେମାନେ ସବୁବେଳେ ସବୁ କ୍ଷେତ୍ରରେ ଉପେକ୍ଷିତ ହେଉଛନ୍ତି ବୋଲି ତାଙ୍କର ଅଭିଯୋଗ ଯେ ସରକାର ତାଙ୍କ କଥା କିଛି ଶୁଣୁନାହାନ୍ତି ଏବଂ ତାଙ୍କ ନ୍ୟାଯ୍ୟ ଦାବି ଗୁଡ଼ିକ ସରକାର ପୂରଣ କରୁନାହାନ୍ତି। ସେଥିପାଇଁ ଯେହେତୁ ଆଗାମୀ 5 ତାରିଖ ବିଧାନସଭା ବସିବାର ଅଛି ଫେବୃଆରୀ 5ରେ, ଏବଂ ତା ପୂର୍ବରୁ ଆନ୍ଦୋଳନକୁ ଜୋରଦାର କରିବା ପାଇଁ ପ୍ରାଥମିକ ଶିକ୍ଷକ ସଂଘ ଏକ ସାମ୍ବାଦିକ ସମ୍ମିଳନୀ କରିବ ବୋଲି ଯେଉଁ ସାମ୍ବାଦିକ ଭାଇମାନେ ଅଛନ୍ତି, ଗଣମାଧ୍ୟମ ଭାଇ, ସେମାନଙ୍କୁ ଡକେଇଛନ୍ତି ଯେ ଆସନ୍ତା 29 ତାରିଖ ଆନ୍ଦୋଳନ କରାଯିବ ଭୁବନେଶ୍ୱରରେ। ଆସନ୍ତୁ ଦେଖିବା ସେ କ'ଣ ଅଛି ସେ ନୋଟିସଟି। ଯେ ପଶ୍ଚିମାଞ୍ଚଳ ଶିକ୍ଷକ ଫୋରମ୍ ଯେଉଁ ଅଛି, ପଶ୍ଚିମାଞ୍ଚଳ ଶିକ୍ଷକ ଫୋରମ୍ ସେ କ'ଣ କରିଛି, ଗୋଟେ ନୋଟିସ୍ ଦେଇଛି 28/1/2024ରେ, ଲେଟର୍ ନମ୍ବର 5 WOPTF 2024ରେ, ପ୍ରେସ୍ ନିମନ୍ତ୍ରଣ ଯେଉଁଟା ତ ସମ୍ପାଦକ, ବାର୍ତ୍ତା ସମ୍ପାଦକ, ଫଟୋ ସାମ୍ବାଦିକ, ସମସ୍ତ ବୈଦ୍ୟୁତିକ ମୁଦ୍ରିତ ଗଣମାଧ୍ୟମ ଭୁବନେଶ୍ୱର ଇତ୍ୟାଦିକୁ ସେ ଦେଇଛନ୍ତି। ବିଷୟଟି ହେଉଛି ପଶ୍ଚିମାଞ୍ଚଳ ପ୍ରାଥମିକ ଶିକ୍ଷକମାନଙ୍କର ବିଭିନ୍ନ ସମସ୍ୟାକୁ ନେଇ ଆନ୍ଦୋଳନ। ସ୍ଥାନ ହେଉଛି ଲୋୟର PMG, ବି ବ୍ଲକ 15, ଭୁବନେଶ୍ୱର। ତାରିଖ 29/1/2024 ସୋମବାର, ସମୟ ଦିବା 11 ଘଟିକା। ସେମାନେ ତ ଲୋୟର PMGରେ ଷ୍ଟ୍ରାଇକ୍ କରିବେ ଏବଂ ତାର ତାରିଖ ହେଉଛି 29/1/2024, ସମୟ ହେଉଛି ଦିନ 11। ତ ସେମାନେ ଲେଖିଛନ୍ତି ଯେ ପଶ୍ଚିମାଞ୍ଚଳ ପ୍ରାଥମିକ ଶିକ୍ଷକମାନେ ବିଭିନ୍ନ ସମସ୍ୟାକୁ ନେଇ ପଶ୍ଚିମାଞ୍ଚଳ ପ୍ରାଥମିକ ଶିକ୍ଷକ ଫୋରମ୍ ପକ୍ଷରୁ ଆସନ୍ତା 29/1/2024 ତାରିଖ ସୋମବାର ଦିବା 11 ଘଟିକା ସମୟରେ ଲୋୟର PMG, ବି ବ୍ଲକ 15, ଭୁବନେଶ୍ୱରଠାରେ ଏକ ଆନ୍ଦୋଳନ ଅନୁଷ୍ଠିତ ହେବ। ଏଣୁ ଆମ୍ଭର ଏହି ସାମ୍ବାଦିକ ସମ୍ମିଳନୀକୁ ଆପଣ ପ୍ରତିନିଧି, କ୍ୟାମେରା ଟିମ୍, ଭିଡ଼ିଓ ସମ୍ପାଦକ, ସାମ୍ବାଦିକ ପଠାଇ ଆପଣ ବୈଦ୍ୟୁତିକ ମୁଦ୍ରିତ ଗଣମାଧ୍ୟମରେ ପ୍ରଚାର ପ୍ରସାର କରିବାକୁ ଅନୁରୋଧ। ତ ଏଠି ଦସ୍ତଖତ ଅଛି, ଯେମିତି ଟିମ୍ ଲିଡର ଏମାନଙ୍କ ସମସ୍ତେ ଶିଶିର ଖଟୁଆ, ସୁରେଶ ପ୍ରଧାନ, ଶ୍ରୀକାନ୍ତ ବାରିକ, ଏମାନେ ସବୁ ଅଛନ୍ତି। ତ ଏଇଠି ଦେଖିଥିବେ ତାଙ୍କର ଯେଉଁ ବିଭିନ୍ନ ଅଫିସ୍ ବ୍ୟାରିୟର ଅଛନ୍ତି, ତାଙ୍କର ଏଠି ସେକ୍ରେଟାରୀ ଲିଙ୍ଗରାଜ ବେହେରା, ଜ୍ୟୋତି ପ୍ରକାଶ ଷଡ଼ଙ୍ଗୀ, ନିରାକର ପ୍ରଧାନ, ଏମାନଙ୍କ ନାଁ ମଧ୍ୟ। ଏଜୁକେଟିଭ୍ ବୋର୍ଡ଼ରେ ଚକାନନ୍ଦ କାମ୍ପା, ଡୋଳମଣି ମେହର, ଅଶୋକ ସାହୁ, ତ୍ରିନାଥ ଖୁଣ୍ଟିଆ, ତ ଏମିତି ଭାବରେ ଅନ୍ୟ ସବୁ ବ୍ୟକ୍ତି ବିଶେଷ ଅଛନ୍ତି। ତାହେଲେ ଆମେ ଏଇଠି ଆଜିର ବଡ଼ ଖବରଟି ହେଉଛି, ପଶ୍ଚିମାଞ୍ଚଳ ଯେଉଁ ପ୍ରାଥମିକ ଶିକ୍ଷକ ସଂଘ ଅଛି, ସେ ଆନ୍ଦୋଳନ କରିବା ପାଇଁ ଲୋୟର PMG ଆସୁଛି। ଯେଉଁ ବିଭିନ୍ନ ଦାବି ନେଇ, ବିଭିନ୍ନ ସମସ୍ୟା ନେଇ ପ୍ରାଥମିକ ଶିକ୍ଷକ ସଂଘର ସେମାନେ ଆନ୍ଦୋଳନ କରିବେ ବୋଲି ଏକ ପ୍ରେସ୍ ନିମନ୍ତ୍ରଣ ଦେଇଛନ୍ତି। ତ ଆଜିର ଥିଲା ଏଇ ଖବରଟି। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ଧନ୍ୟବାଦ।